ଜୟ ଜଗନ୍ନାଥ। ପରିସ୍ଥିତି ବୁଝିପାରୁଥିବେ ଆପଣମାନେ ତ, ଯେହେତୁ ଆମ ବୋଉଙ୍କର ତ ଚାଲିଯିବାର ପରେ ଆମେ ନିହାତି କ୍ରିୟାକର୍ମ କରାହବ, ସେଥିପାଇଁ ଦଶ ପାଇଁ ଯାଉଛୁ ଲୁଗାପଟା ଆଣିବା ପାଇଁ। ତ ମୁଁ ଆଉ ଛୁଆ ବସିଛୁ ଏଇ ଗାଡିରେ, ବଡ ଭାଇଙ୍କ ଗାଡିରେ ବସି ବୋଉ ଆଉ ସାନ ବୋଉ, ଆମେ ସାନ ମୁଁ ବାବୁ ଯାଉଛୁ ମାର୍କେଟକୁ। ସବୁ ସାମାନ ଆସିବ, ଲୁଗାପଟା ସବୁ କିଛି। ଚାଲନ୍ତୁ, ମାର୍କେଟରେ ଦେଖାହବା। ଆମେ ଝାଡୁ ନେଇକି ଆସିବା ନା ଓଳେଇ ଦେଇକି କରିବା। ତ ବାହାରି ପଡୁଛି।
ପଳେଇ ଆସିଲୁ। ସବୁ ତା ଡ୍ରେସ୍ ପ୍ୟାଣ୍ଟ ଖୋଲା ଖୋଲିକି ଦେଖା ଦେଖି ସଇଲା ସବୁ। ଏମିତି କିଛି ତପୁରଟା ଦେଖନ୍ତୁ, ପ୍ୟାଣ୍ଟ ଗୋଟେ ଆଇଛି। ଏଇଟା ସବୁ ଟିକେ ଟିକେ ପିଲାଙ୍କର। ଏଇଟା ମୋର ଗୋଟେ ହାଫ୍ ପ୍ୟାଣ୍ଟ ଆଇଛି, ଏଇଟା ଗୋଟେ ଫୁଲ୍ ହାଫ୍ ହାତ ଆଇଛି। ସମସ୍ତେ ଏକାଠି ହେଇକି ବସିକି ଦେଖୁଛନ୍ତି। ଦେଖନ୍ତୁ, ସବୁ ଚାଲିଛି କାମ। ଆଉ ସେପଟେ ଥୁଆ ହେଇଛି ଏଠି ଲୁଙ୍ଗି ଆଉ ଲୁଙ୍ଗି ଆଉ ଲୁଗା।
ସେଇଥିପାଇଁ ମୁଁ ସେତେବେଳେ କହୁଥିଲି ଆଉ ଟିକେ ପୁରା ଗ୍ଲେଜ ମାରିଥିଲା।
ଏଇ ଯୋଉ ଲୁଙ୍ଗି।
ହଁ, କିନ୍ତୁ ଦେଖିଲା ବେଳକୁ
ହଁ, ଚଳେଇଦବା, ଆଉ କଣ ଏଗୁରା କଣ ବାହାଘର ହେଇଛି ପିନ୍ଧିକି?
ସେ କଣ ଗୋଟେ ଗୋଟେ ବାଛିକି ଦବ କି ଯେମିତି ପିସ୍?
ସବୁ ସେ କାହାକୁ ନାହିଁ, ଯାହା ବାହାରିବ ଗୋଟେ ଗୋଟେ।
ହଁ, ଯିଏ ଯାହା ପଡେ ଯାହା ପଇଲା।
ହଁ, ତାର ଆଉ ଗୋଟେ କଲର ଏଇଟା ଗ୍ରୀନ୍। ଏଇ ଗ୍ରୀନ୍ଟା ଗୋଟେ ପ୍ରକାର। ଏଇଟା ସେମ୍ ଜିନିଷ।
ସାରା ଦେଖିଲ?
ଏଇଟା ଆଉ ଗୋଟେ ଏକ୍ସଟ୍ରା ଲୁଗା ଦିଟା। ଏକ୍ସଟ୍ରା କଣ ପାଇଁ?
ଏକ୍ସଟ୍ରା ନୁହଁ।
ଆଉ
ସେଇ ଏରା ବୋଉ ଆଣିଛି ଦିଦି। ଓହୋ, ମାରିଦିଆରେ ଚକ ପାଇ ଦେଇଛନ୍ତି, ତୋରି ପାଇଁ ତୁ ଖାଇବୁ ବୋଲି।
ଆଜି ଖାଆନ୍ତି? ଖାଇବ? ଏଇଟା ଖାଇଲେ ଚଳିବ?
ନାଇଁ, ଡବା ରଖିଦେଲି।
ମମି, ଏଇଟା ଖାଇଲେ ଚଳିବ ପିଲା?
ପିଲା କାଇଁ ଖାଇବେନି? ସେଥିରେ ହଳଦୀ ଲୁଣ ପଡୁନି, ନାଇଁ, ହଳଦୀ ପଡୁନି, ଚଳିବ।
ହଉ, ଏଇଟା କଣ? ଓ, ଆଳୁ।
ଏଇଟା ଆଳୁ ବାଇଗଣ।
ଏଇଟା ଆଳୁ ବରା।
ଏଇଠୁ ଲୁଣ ଆଣିବୁ ଅଛି। ଏଗୁଡ଼ା କଣ ନେଇକି?
ଏଇଟା ଦହିଟା ମାଟ।
ଦହି ଖାଆନ୍ତି?
କେଜାଣି, ମିଠା ଦହିଟା। ମା କଥା ତୋର ମନେ ପଡୁନି।
ଏଇ ମୁଢିଗୁରା ଫୋପାଡ଼ି ଦଉଥିଲି।
ଆଉ ମା କେବେ ଆସିବାନି?
ଖାଇବା ସକାଳର ଦାନ୍ତ କାଠି ଯାଉଛି, ଡାହାଣ ନେଇକି ଯାଉଛି ତ ପୁରା ରେଡି ସାନ।
କି କେରଲା ଯାଇଛ?
ଇଏ ମେରା ପାଣି ଚୁଆଁ ନେଇକି ଆସିଛି। ଏଇଟା ଗୋଡ଼ ଧୋଇବା ପାଇଁ। ଏଇ ଚାଲ, ତୁ ଚପଲ ପିନ୍ଧିକି ଆ। ମୁଁ ପା ପାଣି ଧୋଇଛି, ପାଣି ଛଡ଼ା ପାଣି। ମୁଁ କରି କରିକି ଜଙ୍ଗା। ଯା ବାବୁ, ଟିକେ ଧରିଦେବୁ ସେ ଇଏ ଅଖାଟା, ବାବା ଭରିଦେବ। ଭଗବାନ, ତମେ ଏଇଠି ରହୁଛ। ହେ ବା ଆସିଲେଣି। ନାଇଁ, ସୀତାଟା ସେଇଠି ରହିଛି ଖୋଲପରେ।
ଆଇଛନ୍ତି ନା, ଏଇଠି ମଧ୍ୟ ଅଛି।
ସାଙ୍ଗସାଥି
ଚା ଗରମ ଅଛି, ଛେଙ୍କ ଲାଗିଯିବ ଲୋ ଭାଇ।
ଯଦି ପଡ଼ିଯିବ ଚେଙ୍କ ଲାଗିବ। ଚାଟା ଟିକେ ତଳେ ରଖିଦଉନ।
ଚାଟା।
ଏ ଗୁଣ୍ଡି ଖାନା, ନିଶା ହେଇଯିବ।
ମାନେ ଦେଖ।
ପାଣି ଛାଡ଼।
କୁକୁର ବି ଜାଣିଛି ହେଲା ମାଉସୀ, କୁକୁର ବି ଜାଣିଛି ଧୂପ ଦେଇ ସାରିଲା ପରେ ଖାଆନ୍ତି ବୋଲି। ଧୂପ ଦିଆ ସରିଲେ ତାପରେ ଯାଇ ଖାଇବେ।
ଜରେ ମୁଁ ଟିକେ ମୁଣ୍ଡିଆ ମାରିଦେ।
ଚାହାଟା ତଳକୁ ରଖିଦିଅନ୍ତି, ମାଡ଼ ଗଡ଼େଇବି ଯଦି।
ଜୁମ୍ କରୁଛି, ଜୁମ୍ ପକେଇ।
ଜୁମ୍ରେ ପକେଇବା କିଛି ଦରକାର ନାହିଁ, କେତେ ଦୂରରେ ରଖିଛେ ସେଇଟା ବି ଜାଣିବା ଦରକାର। ଭାରି ଖୁସି ଲାଗିଲା। ଆଉ ତ ଆମେ ଚାଲିଲୁ। ଗାଡ଼ି ଏତେ ଶୀଘ୍ର ନାଇଁ ଲୋ। ତ ଆମେ ମା ପୁଅ ପଛରେ। ଭୋକ ଲାଗିଲାଣି, କାଲି ରାତିରୁ ଖାଇନୁ କିଛି। କିନ୍ତୁ ଚା ବିସ୍କୁଟ୍ ଖାଇଦେଲା ପରେ ଲୁଗା ଶୁଖିବାକୁ ଯିବି। ଧୁଆ ତ ସରିଯାଇଛି ମୋର। ଆଉ ଦେହ ଖରାପ, ଦେହ କରି କରି ଦିଅ ଦିଅ, ଆଣ କପ୍ ଟିକେ ଆଣ ସବୁ ସଜେଇକି। ତ ଚା ରେଡ଼ି, ସବୁ ରେଡ଼ି ହେଇଯାଇଛି, ସେଥିପାଇଁ ନେଇଯାଇଥିଲି। ଯେତିକି ଭାଜିଛି ସେତିକି ପକେଇଛି, ତାଠୁ ଅଧିକ। ଚୁଡ଼ା ଭଜା ହେଇଯାଇଛି, ଚା ବି ରେଡ଼ି। ଗ୍ଲାସ।
ଚୁଆ ଚୁଡ଼ା ଭାଜିଆ, ମୋ ଦିଦି ଚୁଡ଼ା ଭାଜିଲା କେତେ ସୁନ୍ଦର।
ଆରେ ଥାଳି।
ତ ଏଇ ଭିଡ଼ିଓରେ ଥିଲା କିଛି ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଯେହେତୁ ବ୍ଲଗ୍ରେ ଆମେ ଆଉଟର ଦେବା ଭୁଲି ଯାଇଥିଲୁ, ତେବେ ଏଡ଼ିଟିଂ ଟାଇମ୍ରେ ଆଉଟର ଦିଆହେଉଛି, ତ ମାଇଣ୍ଡ କରିବେନି ପ୍ଲିଜ୍। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ିକି ରୁହନ୍ତୁ। ଭିଡ଼ିଓଟିକୁ ଯଥେଷ୍ଟ ପରିମାଣରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।